ହାଏ ଭାଇ ମାନେ, ବଡ଼ମାନକେ ଜୁହାର, ସାନମାନକେ କିତନି କିତନି ଭଲ ପାଇବାର। ମୁଇଁ କବିତା ଆପଣମାନକେ ସ୍ୱାଗତ କରୁଛି ଓମ୍ ସାଇ ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁନ୍। ଇଟା ଆମେ ଆସିଛୁନ୍ ବଲାଙ୍ଗୀର ହସ୍ପିଟାଲ କାମରେ ଆମେ ଆସିଥିନୁ। ଆଉ ଆମେ ନିନିକେ ହେନେ ଦେଖାସୁନ୍, ରୁଗୁଡ଼ିପଡ଼ା ଛକ୍ ଯେନ୍ ହେନେ ସେ ଡକ୍ଟର ଅଛନ୍, ଦେଖାସୁନ୍ ତାହାଙ୍କେ। ଆଉ ଏଇଟା ଆମେ ବଲାଙ୍ଗୀର ପହଞ୍ଚି ଗଲୁନ। ଆଉ କାଣା କହେମି, ଆଉ ମୁଇଁ ଘରେ କିଛି ଭିଡ଼ିଓ ନି କରିନ। ଏଇଟା 2 ଦିନ ହେଲାନ ଭିଡ଼ିଓ ବିଲକୁଲ କରିନି ହଉଥାଇ, ମୋତେ ଭଲ୍ ବି ନି ଲାଗୁଥାଇ। ଆରୁ ଦୁହି ଛୁଆକେ ବି ଭଲ୍ ନି ଲାଗୁଥାଇ, ଦୁହି ଛୁଆକେ ଜର୍ ଜୁରି ହଉଥିଲା ବେଲେ ଭିଡ଼ିଓ ସେଥିର୍ଲାଗି ମୁଇଁ କରି ନି ପାରୁଥାଇ। ଆଉ ଭିଡ଼ିଓଟେ କରବ, ସେ ଛୁଆମାନେ ଇଆଡ଼େ କେଁ କେଁ କରୁଛନ୍, ଇଆଡ଼େ ରାନ୍ଧବ କେନ୍ତା ଜଲ୍ଦି ବୋଲିକିରି ହବାକେ ହଉଛି। ଏଇଟା ଦେଖୁନ୍, ଆମେ ଆଗ ଡକ୍ଟର ଦେଖନୁ, ନାଇଁ ଆସିଥାଇ ତାଲି ବେଲେ ଆଗ ଆଜ୍ଞାଙ୍କର ବି ଟେଷ୍ଟ କରବାର୍ ଥିଲା। ସେ ସାଇ ମନ୍ଦିରରେ କରସନ୍ ବେଲେ ଆମେ ସେ ସାଇଙ୍କର ପାଖ୍କେ ଯାଇମୁ। ଏଇଟା ସେନେ ଆଜ୍ଞା ଥିବେ ଆଉ ନିନି ମୁଇଁ ଯାଇକିରି ଟିକେ ଦେଖ୍ମୁ। ଡକ୍ଟର କହି ଇନର୍ ବି ଡକ୍ଟର ନି ଆସନ୍ ତାଲି, ନିନିକେ ଯେନ୍ ଦେଖାସୁନ୍ ସେନ ଡକ୍ଟର ଆଇବେ 10 ବଜେ ନିକି ବେଲେ ଆମେ ଏଇଟା 10 ବାଜିଗଲାନ, ବାକି ଡକ୍ଟର ନି ଆସିଥାଇ ତାଲି। ଆମର୍ ନମ୍ବର ଥିଲା 26 ନମ୍ବରରେ ବେଲେ ଆମକୁ କହିଥିଲେ 12, 12:30 ବଜେ ଆଡ଼େ ଆଇବ। ଦେଖିଲା ବେଲକେ ଆମେ 2:30 ବଜେ ଯାଇକି ଦେଖାନୁ। ଦେଖୁନ୍, ଏଇଟା ଆମେ ଭାଗି ଆସ୍ଲୁନ। ଆଉ କାଣା କହେ, ହେନ୍ତା କିଛି ଭିଡ଼ିଓ ନି କରିନ। ଆଇନୁ କିରି ପୁରା ଯେନ୍ ଥଣ୍ଡା ଲାଗୁଛେ, କାଣା ସକାଲୁ ଘରୁ ବାହାରି ନି ହେବାର୍, ଯେତ୍କି ଥଣ୍ଡା ଲାଗୁଛେ ଯେ ବହୁତ ଥଣ୍ଡା ଲାଗୁଛେ। ଆଉ ହେନ୍ତା ହେଇ ତ ପୁରା ସେ ଛୁଆମାନଙ୍କୁ ଜର୍ ଥଣ୍ଡା ହେଇଛେ, ଆର୍ ଟିକେ ଥଣ୍ଡା ହେଇଯିବା। ଆମେ ହେଥିର୍ଲାଗି ବାଇକ୍ରେ ଯିବେ ଆଜ୍ଞା କହୁଥିଲେ, ବାକି ବନିକି ଆଜ୍ଞା ବି ହେଦିନ ବରଗଡ଼ ଯାଇଥିଲେ, ଆଇଲା ବେଲକେ ପୁରା ଥଣ୍ଡା ହେଇଗଲା ଯେ କେତନି କେତେ ପୁରା ଥଣ୍ଡା ହେଇଗଲା ବେଲେ ସେ ପୁରା ଉଠି ବି ନି ପାରଲେ, ଏତ୍କି ଥଣ୍ଡା ଲାଗଲା। ଫେର୍ ସୁର୍ଷୋ ତେଲ୍, ଲେସୁନ୍ ଆର୍ ସେ କଲା ଜିରାକେ ମୁଇଁ ପୁରା କଡ଼କଡ଼େଇ ଦେସି ଆଉ ସେଟାକେ ପିସ୍ନି, ଘାଏକେ ଥଣ୍ଡା ଛାଡ଼ି ଯାଏସି। ଛୁଆମାନଙ୍କୁ ହଉ କି ବଡ଼ମାନଙ୍କୁ ହଉ, ପିସିଦେବେ ପାଦେ ବେଲେ ନି ଆଉ ଘାଏକେ ଥଣ୍ଡା ପୁରା ଛାଡ଼ି ଯାଏସି। ଇଟା ଦେଖୁନ୍, ଆମେ ଗାଡ଼ି ଭିତରେ ବସିଥିନୁ, ଆଜ୍ଞା ଯାଇଥିଲେ ବେଲେ ଏଇଟା ଦୁଇ ବାବୁ, ନିନି ଆର୍ ମୁଇଁ କିରି ବସିଥିନୁ। ବେଲେ ଏଇଟା ସେ ନିନିକେ ଧପଡ଼ା ନେଇଛି। ଦେଖୁନ୍, ଚେୟାର ତଲେ ଯାଇକିରି ଲୁକିଛେ, ରୁଷିଛେ ଏଟା। ଆଉ ମତେ କହୁଥିଲା ରେ ଗାଲି ଦଉଛ, ଗାଲି ଦଉଛ ବୋଲୁଥିଲା। ଆର୍ ଏଟା ରୁଷିକିରି ବସିଛେ ସେ ସିଟ୍ ତଲେ। ଦେଖୁନ୍, ଆଉ ଏତ୍କି ଉତ୍ପାତ ହଉଛନ୍। ଆଜ୍ଞା ବି ଯଦି ଭାଗିଯିବେ ଗାଡ଼ିରେ ଆମେ ବସିଥିମୁ ବେଲେ ପୁରା ହଇରାଣ କରିଦେସି। ଏଇଟା ଦେଖୁନ୍, ଉତ୍ପାତ ଦେଖୁନ୍ ତାର୍ କେନ୍ତା ହଉଛେ ଯେ। ଏଟା ସେ ବାବୁ ତାହାକେ ଇନେ ଦେଖିଆ ବାଘ ଗୁଟେ ଅଛେ ବୋଲୁଛେ ଯେ ଏଟା ଦେଖି ଯାଉଛେ, ଏନ୍ତା କରୁଛେ ନ। ସେ ଗାଡ଼ିରେ ବସିଥିଲେ କି ତାର ଏନ୍ତା ଭୁରକୁଟି ଚାଲୁଥିସି ନ। ଚାଲୁନ୍ ଦେଖମା କାଣା କରୁଛେନ୍ ଯେ। ହାଏ ଭାଇ ମାନେ, ବଡ଼ମାନକେ ଜୁହାର, ସାନମାନକେ କିତନି କିତନି ଭଲ ପାଇବାର। ମୁଇଁ କବିତା ଆପଣମାନକେ ସ୍ୱାଗତ କରୁଛେ ଓମ୍ ସାଇ ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ଏଇଟା ଆସିଛୁନ୍ ବଲାଙ୍ଗୀର। ବଲାଙ୍ଗୀରରେ ନି କାଁ ଏଇଟା ଆମେ ଅଛୁଁ। ଏଇଟା ନିନି ଅଛି ଦେଖୁନ୍, ଏଇଟା ସିଆଡ଼େ ବାବୁ ଅଛି, ଆଗେ ବାବୁ ବସିଛି। ଏମାନଙ୍କୁ ଡକ୍ଟର ବି ଟିକେ ଦେଖାବାର ଅଛି। ଆରୁ ଯିଏ ଆଜ୍ଞା ଆସିଛନ୍, ଆଜ୍ଞା ବି ଡକ୍ଟରଙ୍କ ପାଖକେ ଆସିଛନ୍, ସେ ଯାଇଛନ୍। ଆମେ ଏଇଟା ତିନି ଭାଇ ଛୁଆ ଗାଡ଼ିରେ ବସିଛୁଁ। ଆଉ ଆଗ୍କେ ବି ଦେଖାମି ଭିଡ଼ିଓ ମାନେ, ଆମେ କେନ୍ କେନ୍କେ ଯିମୁ ଯେ ଦେଖାମି। କେନ୍ କେନ୍କେ ଯିମୁ ବୋଲେ ଖାଲି ଡକ୍ଟରୀ କାମରେ ଆମେ ଆଏସୁଁ ଯେନ୍କେ ବି ହଉ। ଚାଲୁନ୍ ଯିମା, ଦେଖିମା କେନ୍ କେନ୍ ଆଡ଼େ ଯାଉଛୁଁ ଯେ। ନିନି, ଆମେ ନିନିକେ ଏଇଟା ମୁଇଁ ଧରିକିରି ଭାଗି ଆସିଥିନ ପାଖେ ପାଖେ ବେଲେ ଆଜ୍ଞା ସେନେ ଥିଲେ, ବାବୁ ଆଉ ଆଜ୍ଞା କିରି ସେନେ ତାଙ୍କର୍ କାମ ନିହେଁ ସରିଥାଇ ଥିଲେ। ମୁଇଁ ଏଇଟା ନିନିକେ ଧରିକିରି ଆଇନି, ଡକ୍ଟରଙ୍କୁ ଦେଖେଇ ସାରିନିନ, ଏଇଟା ଅଟକିଛୁନ୍ ଆଜ୍ଞା ଆବାର୍ ତକ୍। ଦେଖୁନ୍, ଏଇଟା ଆମେ ବଲାଙ୍ଗୀରରୁ ଭାଗି ଆସିଲୁନ। ଏଇଟା ଲୁଇସିଙ୍ଗା, ଲୁଇସିଙ୍ଗାରେ ତାଙ୍କର୍ ସାଙ୍ଗଟେ ଅଛନ୍ ବେଲେ ତାଙ୍କେ ଧରିକି ଯିମୁ ଆମେ। ବେଲେ ଏଇଟା ଆମେ ସେ ଲୁଇସିଙ୍ଗାକେ ଭିତରକେ କ୍ରସ୍ କଲୁନ, ଲୁଇସିଙ୍ଗାର ଗାଁ ଭିତର ଏଇଟା ବସ୍ତି ଭିତର ଯେନ୍ଟା। ମୁଇଁ ଆର୍ ହେନ କିଛି ଭିଡ଼ିଓ ବି ନି କରିନ। ଡକ୍ଟରଙ୍କୁ ଦେଖାନୁ କିନି ଆଜ୍ଞା ବି ଭାଗି ଆସିଲେ, ଆମେ ଭାଗି ଆସିଲୁନ। ଆଉ ମୁଇଁ ଉପାସ ଥିଲା କିନି, ଆଜି ରବିବାର ଉପାସ ଥିଲା ବେଲା ବେଲକେ ମୋତେ ପୁରା ଭଲ୍ ନି ଲାଗୁଥାଏ। ମୋର୍ ମୁଡ଼୍ ମୁଡ଼ା ଥଣ୍ଡା ହେଇଥିଲେ କେନ୍ତା ମୁଡ଼୍ ମୁଡ଼ା ଦେଖଉଥିସି କି ଏନ୍ତା। ମୁଇଁ ଆରୁ ନି ଭିଡ଼ିଓ କିଛି ନି କରିପାରନି, ପୁରା ମୁଇଁ ପୁରା ଶୁଇ ପଡ଼ିଥିନି ମୁଇଁ ଗାଡ଼ି ଭିତରେ। ଆଉ ଏଇଟା ଦେଖୁନ୍, ଆମେ ଲୁଇସିଙ୍ଗାକେ ଭାଗି ଆସିଲୁନ। ଏଇନେ ତାଙ୍କର୍ ସାଙ୍ଗଟେ ଅଛନ୍, ତାଙ୍କର୍ ୱାଇଫ୍ ପ୍ରେଗନେଣ୍ଟ ଅଛନ୍ ବେଲେ ଏଇଟା ତାଙ୍କର୍ ମା ଘରେ ଅଛନ୍ ବେଲେ ତାଙ୍କର୍ ସାଙ୍ଗ ଦେଖି ଆସିଥିଲେ ଆମର୍। ଆମେ ଏଇଟା ତାଙ୍କେ ନେଇ ଆସିଛୁ। ଏତ୍କି ଭିଡ଼ିଓ ଥିଲାନ।
ଦେଖୁନ୍, ଏଇଟା ଆମେ ଘରକେ ଭାଗି ଆସ୍ନୁ। ଯେନ୍କେ ବି ଯିବେ, ଆସ୍ଲେ ନ ରନ୍ଧା ବଢ଼ା ଷ୍ଟାର୍ଟ ହେଇଯାଏସି ନ। ଇଟା ଦେଖୁନ୍, ମୁଇଁ ଏଇଟା କାଏକେ କାଣା କର୍ମି ହେଇଚିନି। 8:30 ବାଗିର୍ ହେଲାନ। ହଁ, 8:30। ଆମେ ତ 7:30, 8 ବଜେ ଆଡ଼େ ପହଞ୍ଚିନୁ ବେଲେ ଆସ୍ବ କି ପୁରା ଅଥା ଲାଗିଯାଏସି। ମୁଇଁ ଟିକେ ବେଲେ ବସ୍ନି, ଥଣ୍ଡା ଲାଗୁଥିଲା, ଟିକେ ବେଲେ ବସ୍ନି। ଆଉ ସେ ଛୁଆମାନଙ୍କୁ ଶୋଇବାର୍ ଲାଗି ହଉଥିଲେ ବେଲେ ସେମାନେ ସେ ଗୁରସ୍ ଟିକେ, ହର୍ଲିକ୍ସ ଟିକେ ଦେଇଦେଲାକେ ସେମାନେ ଶୋଇମୁ କହୁଥିଲେ, ପିଇଲେ ଆଉ ତାଙ୍କର୍ ତାଙ୍କର୍ ଖେଲୁଥିଲେ। ଆଜ୍ଞା ଫେର୍ ମେଡ଼ିସିନ୍ଟେ ନେଇଗଲେ। ଆମେ ପାସରେ ହେଇଥିନୁ ମେଡ଼ିସିନ୍ ଗୁଟେ ବେଲେ ମେଡ଼ିସିନ୍ଟେ ନେଇଗଲେ। ବାବୁର୍ ସେ ଦାନ୍ତ ଟିକେ ଚିଉଁଥିଲା ବେଲେ ତାର୍ ଲାଗି ମେଡ଼ିସିନ୍ ନେଇଗଲେ। ଦେଖୁନ୍, ମୁଇଁ ଏଇଟା କାଣା ରାନ୍ଧ୍ମି କହିନି, ଘାଏକେ ପ୍ରେସର୍ ମାରିଦେସି। ମସଲା ମୁଇଁ ସେ ବୁଟ ଡାଲି ଟିକେ ବୁତୁରେଇକି ଯାଇଥିନି। ଆଉ ଆଜ୍ଞା ଲାଗି ରୁଟି କର୍ମି। ମୁଇଁ ସକାଲୁ ଭାତ ଟିକେ ଓହ୍ଲେଇ ଦେଇକି ଯାଇଥିନି, କାଁଥିଲେ ଆଇଲେ ଗରମ କର୍ମୁ ଆର୍ ଖାଇଦେମୁ ନ। ଦୁଇ ପିଲା ଆର୍ ମୁଇଁ କିରି ଖାଇଦେମୁ ଭାତ୍। ଆଉ ଆଜ୍ଞାଙ୍କର୍ ଲାଗି ଖାଲି ରୁଟି ଯୁଡ଼େ କରିଦେମି ନ। ଦେଖୁନ୍, ଏଇଟା ମୁଇଁ ପ୍ରେସର୍ ନେଇଗନିନ। ଏଥିରେ ଦେଖୁନ୍, ତେଲ୍ ଦେଇଦେନି, ତାପରେ ସୋର୍ଷ ଟିକେ ଏଇଟା ଦେଇଦେମି, ଘାଏକେ ପ୍ରେସର୍ ମାରିଦେମି ନ। ଆଉ କାଁ କର୍ମା, ଏନ୍ତା ନ କେନୁ ଆଇବ କି ନି, ଏନ୍ତା ନ ରନ୍ଧା ଥିସି, ଯାହାକି ରାନ୍ଧିଦେବ ବେଲେ ହେଇଯାଏସି। ଆର୍ ଆଜ୍ଞା ହୋଟେଲ୍ରେ କେଭେ ନି ଖାନ୍ ବେଲେ ପିଲାମାନଙ୍କୁ ସକାଲୁ ହୋଟେଲ୍ରେ ଖାଇବାର୍ ଲାଗି ଦେଇଥିନୁ। ଆଉ ଏଇଥିନି ଏନ୍ତା ଦୁହି ବେଲି କାଣା ଖାଇବାର୍ ଲାଗି ଦେବ ବେଲେ ନି, ମୁଇଁ ହେଥିର୍ଲାଗି ରାନ୍ଧି ଦେସି ସାଙ୍ଗେ ସାଙ୍ଗେ। ଆଉ ଅଟା ଟିକେ ବି ଆଜ୍ଞାଙ୍କର୍ ଲାଗି ଖାଲି ଚିଟକିମି। ଦେଖୁନ୍, ମୁଇଁ ଏଥିରେ ସୋର୍ଷ ତେଲ୍ ଦେଇଦେନି, ତାପରେ ସୋର୍ଷ ଟିକେ ପକେଇଦେନି। ତାପରେ ଏଇଟା ମସଲା ବାଟଲାଟା ଥିଲା, ବାଟଲାଟା ରଖିଦେଇଥିଲେ ଏଇଟା ଗୁଟେ ନ କାମ ଦେସି, ଘାଏକେ ରାନ୍ଧିଦେବି ଯେନ୍ଟା ହେଲେ ବି। ଏଇଟା ମସଲା ଦେଇଦେନି ନ, ଏଥିରେ ପକେଇଦେମି ମୁଇଁ ହଳଦୀ ଗୁଣ୍ଡ ଟିକେ ଆରୁ ସେ ଲାଲ କଲର୍, ଲାଲ ମିର୍ଚା ଗୁଣ୍ଡ ଯେନ୍ ଏଭରେଷ୍ଟର କଲର୍ ବାଲା ମିର୍ଚା ଗୁଣ୍ଡ ଯେନ୍, ହେଟା ପକେଇଦେମି ଟିକେ, କଲର୍ ଆଏସି ନା, ଟିକେ ନେଲେ ସିଠା ଦିଶସି। ଏଇଟା ଦେଖୁନ୍, ମୁଇଁ ହଳଦୀ ଟିକେ ପକେଇ ଦଉଛେଁ। ଆଉ ବଲାଙ୍ଗୀରରେ କିଛି ନି କହେ। ଆଉ ଇଥର ଯେନ୍ ନିନିକେ ଦେଖାନୁ ନି କାଁ, ପୁରା ଡକ୍ଟର ପୁରା କେତେ ଖୁସ୍ ହେଇଗଲେ, ଏତ୍କି ଛାଡ଼ି ଯାଇଛେ, ତାମାନେ ମୁଇଁ ଭାବି ବି ନି ଥାଇ ଯେ ଏତ୍କି ଛାଡ଼ବା ବୋଲିକିରି କହିଲେ। ଆଉ କହିଲେ ଯାର୍ ତାର୍ ଯେନ୍ତା ଷ୍ଟାର୍ଟିଂରୁ ହେଇଥିଲା ସବୁ ଫଟୋ ମାନେ ରଖିଛ କାଁ କହିଲେ, ହଁ ବୋଲିକିରି କହିଲାକେ ସେ କହିଲେ ଫଟୋ ମାନେ ମୋତେ ସବୁ ଆନିଦେବ, ମୋର୍ ହ୍ୱାଟ୍ସଆପ୍ରେ ପଠେଇଦେବ ବୋଲି ତାଙ୍କର୍ ନମ୍ବର ଦେଲେ, ଆଜ୍ଞାଙ୍କର୍ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ଦେଲେ। ଆଉ ଫଟୋ ମାନେ ପଠେଇଦେବ କହିଛନ୍, ତାମାନେ ଗୋଟେ ସ୍ମୃତିଟେ ରଖ୍ମା କହିଲେ। ଆଉ ହଁ କହିନି ମୁଇଁ। ତାମାନେ ଆଜ୍ଞା ବି ନି ଜାନିଥାଇ ଯେ ଏତ୍କିରି ଇଟା ଛାଡ଼ିଯିବା ବୋଲିକରି। ଦେଖୁନ୍, ମୁଇଁ ଇଟା ଆଲୁକେ କାଟିଦେସିନ। ଆଜ୍ଞା କହିଲେ କି କେତେ ଦିନ ହେବାର୍ ମେଡ଼ିସିନ୍ ଖୁଆଲ ଇନୁ ବୋଲିକିରି କହିଲେ। ଯେନ୍ତା ଆମେ ନିନିକେ 18 ମାସ ହଉଥିଲା, ନିନିକେ 2 ମାସ ହେଇଥିଲା। ଆଉ ଆମେ ସବୁଆଡ଼େ ଟିକେ ଟିକେ କରି ଷ୍ଟାର୍ଟିଂ ହେଲା, ତାପରେ ଫୁକା ଛରା, ତାପରେ ଯେ ସେ ଡକ୍ଟର ଦେଖା ଦୁଖି ଆମେ ଭୁବନେଶ୍ୱର ବି ଯାଇଥିନୁ ବୋଲେ ସବୁଆଡ଼େ ଦେଖାନୁ, କେନ୍ସି ଆଡ଼େ କାମ୍ ନି ଦେଲା। ବାକି ଆମେ ବଲାଙ୍ଗୀରରେ ଯେନ୍ ଦେଖାନୁ, ବଢ଼ିଆ କାମ୍ ଦେଲା। ଆମେ ଆଜ୍ଞା କହିଲେ କେତେ ମାସେ ଖୁଆ ଇନ୍କେ ଆନ୍ଲ ବୋଲିକରି। ନିନିକେ ଯେତେବେଲେ 19 ମାସ ହଉଥିଲା, 19 ମାସ ହଉଥିଲା, ଆମେ ତାହାକେ ନେଇଛୁଁ। ଏ ଚିନି ତାହାକେ 2.5 ବରଷ ହଉଛେ। ହେନର୍ ଔଷଧ 8 ମାସ ନ, ହଁ, ବର୍ଷେ ବାଗିର୍ କହୁନ୍, ବର୍ଷେ ବାଗିର୍ ଖାଏଲା ହେନର୍ ଉଷୋ। ଏନ୍ତା ଶୀତ୍କେ ନେଇ, ଶୀତ୍ ମାସେ ଆମେ ନେଇଥିନୁ, ଏନ୍ତା ବର୍ଷେ ବାଗିର୍ ହେନର୍ ଉଷ ଖାଏଲା ବେଲେ ପୁରା ଆମେ ଉଷ ବନ୍ଦ କରିଦେନୁ ନ, ଆସ୍ତେ ଆସ୍ତେ କମିଯିବା କହିଲେ। ଆଉ ଆମେ ସମ୍ବଲପୁରରେ ଯେତେ ଡକ୍ଟର ଦେଖାନୁ ନି, ସବୁ କହୁଥିଲେ ଏଇଟା 12 ବରଷ ତକ୍ ରହେବା ବୋଲିକିରି। ବାକି ଦେଖୁନ୍, ଭଗବାନଙ୍କର୍ କୃପା ବି ଆଉ ଆଜ୍ଞାଙ୍କର୍ ହାତ ବି ଭଲ୍, ତାଙ୍କର୍ ଭଗବାନଙ୍କର୍ କୃପା କଲେ ବୋଲିକି ସିନା ଛାଡ଼ଲା। ଆଉ ଦେଖୁନ୍, ସବୁ ପୁରା ତାର୍ କ୍ଲିଅର୍ ହେଇଗଲାନ। ଆଉ ଆଜ୍ଞା ପୁରା ଖୁସ୍ ହେଇଗଲେ ଏଇଥର। ଆଉ ନିନିକେ କହିଲେ ତୋର୍ ନାଁ କାଣା କହିଲେ ଯେ ମୋର୍ ନାଁ ସାଇଶ୍ରୀ କହେଲା। ତମର୍ ଗାଁ କାଣା ବୋଲାକେ ବିନକା କହେଲା। ପୁରା ହେଡ଼କି ଛୁଆ ଏତ୍କି କହୁଛେ ବୋଇଲେ, ଆଉ ତୁଇ ମହାନଦୀର୍ ପାଏନ୍ ଗାଧସୁ କେଁ ବୋଲାକେ ହଁ ବୋଲସି ବଏଲା। ପୁରା ଖୁସ୍ ହେଇଗଲେ ଆଜ୍ଞା। ଆଉ ଏଇଟା ଦେଖୁନ୍, ମୁଇଁ ଆଲୁକେ କାଟିଦେନିନ, ଆଲୁକେ କାଟିଦେନିନ। ଏଇଟା ଘାଏକେ ପ୍ରେସର୍ ମାରିଦେମି। ବୁଟ ଟିକେ ରଖି ବୁତୁରେଇକି ଯାଇଥିନି କିନି ବୋଇଲେ ଘାଏକେ ହେଇଯିବା। ଏଟାକେ ରାନ୍ଧିଦେମି। ଆଉ ଚାଲୁନ୍, ମୁଇଁ ରାନ୍ଧିଦେସି ଏଟାକେ। ଦେଖୁନ୍, ମୁଇଁ ଆଲୁ ତକେ ସବୁ କାଟି ଦଉଛେଁ ଆଉ ଏଥିରେ ଘାଏକେ ଲଗେଇଦେମି ନ ସବୁକେ। ଆର୍ ଜଲ୍ଦି ଜଲ୍ଦି ନି କଲେ ନି ହୁଏନ, ପିଲାମାନେ ବି ଭୁକେ ହେଇଗଲେନ। 9 ବାଜି ଆଇଲାନ ବେଲା ବେଲକେ ଇଆଡ଼େ ଛୁଆମାନେ ବି ଖେଲୁଛନ୍। ଆଜ୍ଞା ଯାଇଛନ୍ ବିନକା। ଆଜ୍ଞା ବିନକା ବେଲେ ଆମେ ତ ବିନକାର ମେଡ଼ିସିନ୍ ଘିନି ଯାଇଛନ୍। ଏଇଟା ମୁଇଁ ଆଲୁକେ ସବୁକେ କାଟିଦେନିନ ଆଉ ଏଇଟା ଲଗେଇଦେମି ଏଥିରେ। ଦେଖୁନ୍, ମୁଇଁ ଏଥିରେ ପାତଲଘଣ୍ଟା ଗୁଟେ ଦେଇଦେସି। ଟିକେ ଖଟା ଖଟା ଲାଗଲେ ଭଲ୍ ଲାଗ୍ସିନି ତରକାରୀଟା। ବାକି ଆଜ୍ଞା ପସନ୍ଦ ନି କରନ୍ ଏନ୍ତା ତରକାରୀ ମାନକେ ପାତଲଘଣ୍ଟା ଦେଲେ ଖଟା ଲାଗ୍ସି ତାହାଙ୍କୁ। ଦେଖୁନ୍, ଦେଶୀ ପାତଲଘଣ୍ଟା ଫେର୍ ଖଟା ଟିକେ ହେନ୍ତା ନି ଲାଗ୍ବା କେଁ। ଏଇଟା ଦେଖୁନ୍, ମୁଇଁ ବୁଟ ଡାଲିକେ ଟିକେ ସଫା କରିଦେନି, ଏଇଟା ବୁତୁରେଇ ଦେଇଥିନି ଆର୍ ଆଲୁକେ ଲଗେଇଦେନି ନ। ଏଥିରେ ମୁଇଁ ବୁଟ ଡାଲିକେ ଲଗେଇଦେମି।